ସେମାନେ ଆମକୁ ଆଶୀର୍ବାଦ ଦେସନ୍, ଦେସନ୍ କି ନାଇଁ? ଆମର ମା କେ ବି ଯେତେବେଳେ ଜୁହାରଟେ କରସୁଁ, ସେମାନେ ଆଶୀର୍ବାଦ ଦେସନ୍, ଦେସନ୍ କି ନାଇଁ? ସେନ୍ତା ତମେ ଗୋଟେ ମାମୁଁ ଏ।
ଓ, ମୁଇଁ ମାମୁଁ।
ହଁ।
ହଁ ଆଜ୍ଞା।
ସେନ୍ତା ଆମେ ମାମୁଁ କୁ ମାମୁଁ ନମସ୍କାର ବୋଲସୁଁ, ତମେ ଆଶୀର୍ବାଦ ଦେସ। ସେନ୍ତା ମାମୁଁ ବି ଆମକୁ ପା ଛିଁ କରି ଜୁହାର କରସନ୍ ଯେ ଆମେ ବି ଆଶୀର୍ବାଦ ଦେସୁଁ।
ଜୁହାର କରସନ୍।
ସେଟା କେନ୍ତା ଟିକେ ବୁଝେଇ ଦେବି।
ମାମୁଁ କେନ୍ତା ଭଞ୍ଜାକେ ଜୁହାର କରସନ୍?
ହଁ, ଭଞ୍ଜା ବି ମାମୁଁ କେ ଜୁହାର କଲେ ମାମୁଁ ବି ଆଶୀର୍ବାଦ ଦେସି, ଆର୍ ମାମୁଁ ବି ଜୁହାର କରସି ଭଞ୍ଜା କେ, ଯେ ଭଞ୍ଜା ବି ଆଶୀର୍ବାଦ ଦେସି। କି ନି କହ?
କରସନ୍ ଆଜ୍ଞା।
ବେ ସେଟା ଟିକେ ବୁଝାବେ। ମୁଇଁ ଇଟା ତାମାନେ ମୁଇଁ ଇଟା ଜାନିକି ନି ପଚରାବା, ନି ଜାନିକିରି ପଚରଉଛେଁ।
ବୋଲେ ମାମୁଁ ଭଞ୍ଜା କେନ୍ତା ଜୁହାର କରା କରି ହେସନ୍?
ବେଶ, ମାମୁଁ ଭଞ୍ଜା କେନ୍ତା ଜୁହାର କରା କରି ହେସନ୍?
ହଁ।
ଜୁହାର କେତେ ପ୍ରକାର ଅଛି ଜାଣିଛ ବାବୁ?
ନେ ପୁତା, ମୁଇଁ ଦଶ ସାଙ୍ଗ ମୁଇଁ ତ ଗାଡ଼ି ନେ ଯେତେବେଳେ ନମସ୍କାର ବୋଲ ଦେସି ନା, ହେଟା ମୁଇଁ ଜୁହାର।
ଜୁହାର କେତେ ପ୍ରକାର ଅଛି ସେ ଆଗ ପୂର୍ବର କଥା ଟିକେ ମତେ ହେତେ ଦିଅ।
ଏ ମାହେନ୍ଦି ତ ମୋର ମତରେ ଜୁହାର ପାଞ୍ଚ ପ୍ରକାର ବୁଝେଇ ଦେମି ଇଛନ୍।
କେତେ ପ୍ରକାର ଅଛି?
ଠିଆ ଜୁହାର ଅଛେ, ଘୁଙ୍ଗ ଜୁହାର ଅଛେ, ଚିପା ଜୁହାର ଅଛେ, ମେଲା ଜୁହାର ଅଛେ, କେତେ ପ୍ରକାର ଜୁହାର।
ଇ ଠିଆ ଜୁହାର କେନ୍ତା କରି ହେସି? ସ୍ପିକର
ମୋର୍ କଥା କହିଲେ ଲମ୍ବା ହେସି ଗୋ, ହେଥି ଲାଗି।
କହ, ଜୁହାର କଥା ପଚରେଇଛନ୍ ବୋଲି କହବାକେ ପଡେ।
ଠିଆ ଜୁହାର କେନ୍ତା ହେସି?
ହଁ।
ସିଧା ସିଧା ଯଦି ଡବଲ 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 ଗାଡ଼ି ଯାଉଛ।
ହଁ।
ଆଜ୍ଞା କେ ଦେଖଲ, ଆଜ୍ଞା ନମସ୍କାର। ଏଇଟା ହେଲା ଠିଆ ଜୁହାର।
ହଁ।
ଗଙ୍ଗ ଜୁହାର।
ଏ ଗାଡ଼ି ତି ଯାଇକରି ଏମିତି କେନ୍ତା କରି?
ହଁ, ବୋଲେ ଗୋ।
ଗାଡ଼ି ତି ଏନ୍ତା ଗୋଟେ ହାତେ ଜୁହାର କରସନ୍।
ବୋଇଲେ ଗୋଟେ ଲୋକ ଗାଡ଼ି ନେ ଉଠିବା କି?
ହଏ।
ଗୋଟେ ଲୋକ ଚାଲତେ ଯାଉଥିବା, ହାଇ ଗାଡ଼ି କେ ଥାବା ବାର ଜୁହାର କରବା।
ନାଇଁ, ନାଇଁ, ନାଇଁ।
ନମସ୍କାର ଆଜ୍ଞା ବୋଲତେ ସେ ହେଟା ଠିଆ ଜୁହାର।
ଆଚ୍ଛା।
ଆର୍ ଘୁଙ୍ଗ ଜୁହାର କେନ୍ତା?
ଘଙ୍ଗ ଜୁହାର କେନ୍ତା?
ଆର୍ ଏମର୍ଜେନ୍ସି ଜୁହାର ବି ଅଛି ଗୋ। ଘୁଙ୍ଗ ଜୁହାର ସିଧା ଯିବୁ, ବୟୋଜ୍ୟେଷ୍ଠ ଲୋକେ ନମସ୍କାର କରବ। ଏଇଟା ଗୋଟେ ଘୁଙ୍ଗ ହଉଛେ କି ନାଇଁ?
ହଁ।
ଘୁଙ୍ଗ ଜୁହାର।
ଆଚ୍ଛା।
ଆର୍ ଏଇଟା ହଉଛେ ଚିପା ଜୁହାର।
ଚିପା ଜୁହାର ବୋଲେ?
ଦୁଇ ହାତ ମିଲି ଏଇଟା ଚିପି କରି ଜୁହାର।
ନାଇଁ, ଏନ୍ତା ଆଲିଙ୍ଗନ କରି କରି ହେଟା ଗୋଟେ ଜୁହାର।
ଏଟା ଗୋଟେ ଜୁହାର।
ଆର୍ ଏମର୍ଜେନ୍ସି ଜୁହାର ବୋଇଲେ?
ଏମର୍ଜେନ୍ସି ଜୁହାର ବୋଲେ ପୁତା।
ହଁ।
କୁକୁରା ଡକିଆ ଯୋଉଠି ଝାଡ଼ା ଲାଗଲା, ଗୋଡ଼ଟା ଧରଲୁ।
ହଁ।
ଆର ସିଧା ଅକା ବକା ନମସ୍କାର ଆଜ୍ଞା, ଜୁହାର ହୋ।
ଏନ୍ତା ଜୁହାର ନେଇ କରନ୍। ତମକୁ ଆଜି ସୁନ୍ଦର କଥାଟେ ଜୁହାର କରବାର କଥା ତମକୁ ବତେଇ ଦଉଛି, ଶୁଣ। ଆର୍ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣର କଥା ଏତ କର। ଆମର ତ ପୁରାଣ ଲେଖାଯାଏସି ଆଜ୍ଞା, ବେଲେ ବେଲେ ତମର ପାଇଁ ସମ୍ବଲପୁରୀ ରଖାଯାଇଛି, ଆଉ ସବୁବେଲେ ସମ୍ବଲପୁରୀ ନେଇ ହୁଏ। ଆମେ ବି ଜାଣୁଛୁ ତମେ ଜୁଆନ ପିଲାମାନେ ଅଛନ୍ ବୋଲିକରି।
ସବୁବେଲେ ପୁରାଣ ବି ନେଇ ଯେ ସମ୍ବଲପୁରୀ।
ସମ୍ବଲପୁରୀ ସୁରେ ସୁରେ ଯେନ୍ତା ଅଛି, ଏଇଟା କେନ୍ ଗାନା ତୁମେ ବୁଝାମି ଜାଣିଛ? ମାଇଲା ଜଡ଼ତି ବୁଝାମି, ପୁରାଣ ଶାସ୍ତ୍ର କେ ଲାଗୁଥିବ। আর ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣର କଥା ଏତ କର ହେ ଶ୍ରବଣ। ଆରେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣର କଥା ଏତ କର ହେ ଶ୍ରବଣ। ଆରେ ଗୋପଲୀଲାରୁ କରିବି ଗାୟନ, ଗୋପଲୀଲାରୁ କରିବି ଗାୟନ, ଶୁଣୁଥିବେ ସଭାଜନ ମାଇଲା ଜଡ଼ରେ, আর ଶୁଣୁଥିବେ ସଭାଜନ ମାଇଲା ଜଡ଼ରେ।
ତିକତା କିତା ତିକତା କିତା ତିକତା କିତା ଦାଦି ବୁଢ଼ା ଜାନତା ମକେ ସେନ୍ତା ମକେ ଦେଖ ଦେଖ।
ଦେଖୁଥାଏ ଖାଲି। ହଁ। ମନ ଧ୍ୟାନ ଦେଇକରି ଶୁଣୁଥ।
ହଁ।
ଆଗ ଏକ ଦିନ କରେ ଅଷ୍ଟ ସଖୀ ଜଣ ଜାଣ, ଯମୁନା କୂଳରେ ଦେଖ କରୁଥିଲେ ସ୍ନାନ। ଏକ ଦିନ କରେ ଅଷ୍ଟ ସଖୀ ଦେଖ ଜାଣ, ଯମୁନା କୂଳରେ ଦେଖ କରୁଥିଲେ ସ୍ନାନ। ଆଗ ଉଲଗ୍ନ ହୋଇନ ଦେଖ ସୁଜନ, ଉଲଗ୍ନ ହୋଇନ ଦେଖ ସୁଜନ, କରୁଥିଲେ ସ୍ନାନ କାଏ ମଇଳା ଜଳରେ, ଆର୍ କରୁଥିଲେ ସ୍ନାନ କାଏ ମଇଳା ଜଳରେ।
ରାଧେ ରାଧେ। ନନୀଲ, ଦ୍ୱାପର ଯୁଗରେ ଅଷ୍ଟ ସଖୀ, ରାଧାଙ୍କର ସଖୀ ମାନେ ଲଳିତା, ବିଶାଖା, ଇନ୍ଦୁରେଖା, ଇମାନେ ସ୍ନାନ କରିବା ପାଇଁ ଯମୁନାକେ ଯାଇଛନ୍।
ହଁ, ହଁ।
ତ ଯମୁନା କୂଳରେ କପଡ଼ା ଲତା ଖୋଲିଦେଲେ ସଖୀ ମାନେ, ଆଉ ଉଲଗ୍ନ ହେଇକରି ସ୍ନାନ କରୁଛନ୍।
ହଁ, ହଁ।
ତ ଯେତେବେଲେ ଉଲଗ୍ନ ହେଇକରି ସ୍ନାନ କରୁଛନ୍, ତ ସେଇ ସମୟରେ ଜଳରେ କେନ୍ ଦେବତା ରହସନ୍ ଜାଣିଛ?
ଜଳରେ କୁମ୍ଭୀର ଦେବତା।
ନାଇଁ, ନାଇଁ। ଜଳରେ ଯଦି ଉଲଗ୍ନ ହେଇକରି ଯଦି ଆମେ ସ୍ନାନ କର୍ମା ବେଲେ ଆମେ ବରୁଣ ଦେବତାଙ୍କୁ ଲଜ୍ଜିତା କର୍ମା ବେଲେ ଆମକୁ ଘୋର ପାପ ଲାଗିଥିସି। ଆଗୋ ସେହି ସମୟରେ ପବନ ଦେବଟି ଜାଣ ବସ୍ତ୍ର ଉଡ଼ାଇ ନେଲେ ହୋ ଶୁଣ ଦେଇ ମନ। ସେହି ସମୟରେ ପବନ ଦେବଟି ଜାଣ ବସ୍ତ୍ର ଉଡ଼ାଇ ନେଲେ ଶୁଣ ଦେଇ ମନ। ଆରେ ଏତୁ ଅନ୍ତେ ଯାହା ହେଲା ସୁଜନ, ଏତୁ ଅନ୍ତେ ଯାହା ହେଲା ସୁଜନ, ଶୁଣ ଦେଇ ମନ କାଏଁ ମାଇଲା ଜଡ଼ରେ, ଆର୍ ଶୁଣ ଦେଇ ମନ କାଏଁ ମାଇଲା ଜଡ଼ରେ। ଏ ସୁର। ଆଗ ପଲେଇ ଯା ହେନ୍ତା। ନାଇଁ, ମୁଇଁ ସମିଆ ଜାନିକରି ଗାଏମି ନା, ନେଇ ଗାଏ ବୋଲି ମନା ନାଇଁ କରବା। ସମ୍ବଲପୁରୀ ତ? ହଁ, ଏଟା ବି ତ ସମ୍ବଲପୁରୀ ହେ ନା। ଠିକ୍ ଅଛି, ମୁଇଁ ସମିଆ ଜାନିକରି ଗାଏମି ନା, ତମେ ଉନ୍ନା ଦେଇକରି ବସିଥ। ହଁ, ଠିକ୍ ଅଛି। ଦୟାକରି ଦର୍ଶକ ବନ୍ଧୁ, ଟିକେ ଦୟାକରି ଏନ୍ତା ସାଇଡକୁ ଟିକେ ପିନ୍ ମାରତେ ବେଲେ ଭଲ୍ ହେତା। ଭିତରକେ ଆସିଲେ ଟିକେ ଟିକେ ଡିଷ୍ଟର୍ବ ହେସି।
ହଁ।
ଏ ନାନୀ, ପିନ୍ ଦିଅ। ତ ଯେତେବେଲେ ଅଷ୍ଟ ସଖୀ ଉଲଗ୍ନ ବେଶରେ ସ୍ନାନ କରୁଛନ୍ ଗୋ ପିଲା, ତ ବରୁଣ ଦେବତା ଅପମାନ ହେଇଗଲେ। ଅପମାନ ହେଲେ ସାଙ୍ଗେ ସାଙ୍ଗେ ପବନ ଦେବତା ଆସିକରି ସବୁ ସଖୀ ମାନଙ୍କର ବସ୍ତ୍ରକେ ନେଇଗଲେ।
ହଁ, ହଁ।
ତ ଭଗବାନ ଶ୍ରୀକୃଷ୍ଣ କଦମ୍ବ ଗଛେ ବସିଛନ୍। ତ କୃଷ୍ଣଙ୍କୁ ଗୋପୀମାନେ ଚାହିଁଲେ। ଆଉ କୃଷ୍ଣଙ୍କୁ ଲାଜ ସରମ କିଛି ନାଇଁ ନା ଯେ ଟୁକେଲ ଲୋକର ବସ୍ତ୍ରକେ ନେଇକରି ସେମାନେ କଦମ୍ବ ଗଛରେ ବାନ୍ଧିଛନ୍।
ହଁ, ହଁ।
ପବନ ଉଡ଼େଇ ନଉଥିଲା କେ ବିଚରା।
କିଏ ଦେଖିଥିଲା କେଁ କୃଷ୍ଣ ବସ୍ତ୍ର ଚୋରି କଲେ?
ନାଇଁ ଗୋ।
ପବନ ଦେବତା ଉଡ଼େଇ ନଉଥିଲେ ବୋଲିକରି ଭଗବାନ ଶ୍ରୀକୃଷ୍ଣ ଆଣିକରି କଦମ୍ବ ଗଛେ ତ ଭଗବାନ ଶ୍ରୀକୃଷ୍ଣ ସବୁ ସଖୀମାନଙ୍କୁ କହିଲେ ଯେ କାଏଁ, ଗୁଟେ ଗୁଟେ କଥା କହୁଛେଁ, ଆରାମ ସେ ଧୈର୍ଯ୍ୟ ଧର, ଗୁଟେ ଗୁଟେ କରି ମୁଇଁ ବୁଝାମି ହେଲା।
ହଁ, ହଁ।
ନନୀଲ, ତ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଅଷ୍ଟ ସଖୀଙ୍କୁ କହିଲେ, ଯେନ୍ ଉଲଗ୍ନ ବେଶ ହେଇକରି ତମେ ପାଣିରେ ଗାଧୁଛ, ତମକୁ ମହାପାପ ଲାଗିଥାଏ।
ହଁ।
ଆଜି ବରୁଣ ଦେବତାକୁ କ୍ଷମା ନେଇ ମାଗବାର ପର୍ଯ୍ୟନ୍ତ ମୁଇଁ ତମକୁ ବସ୍ତ୍ର ତମକୁ ନେଇ ଦିଏ।
ହଁ, ହଁ।
ତ ସେଇ ସମୟରେ ସଖୀମାନେ ଉଲଗ୍ନ ହେଇଥିଲେ। ଉଲଗ୍ନ ହେଇଥିଲେ ବୋଲିକରି ବରୁଣ ଦେବତାଙ୍କୁ ତମେ ଯେନ୍ତା ଏମର୍ଜେନ୍ସି ଜୁହାର କଲ କି ନି, ବାହାରକେ ଗଲା ବେଲେ ଆଜ୍ଞା ଜୁହାର ବଏଲା ଯେ, ହେନ୍ତା ଠିକ୍ ସଖୀମାନେ ବରୁଣ ଦେବତାଙ୍କୁ ଏନ୍ତା କରି କରି ନମସ୍କାର କଲେ।
ହଁ, ହଁ।
ଗୁଟେ ହାତେ ଜୁହାର କରିଥିଲେ। ଗୁଟେ ହାତେ ଯଦି ଜୁହାର କରବେ, ବରୁଣ ଦେବତା କେଭେ ବି ନାଇଁ ଶୁନନ୍ ବଏଲେ। ଆଉ ଗୁଟେ ହାତେ ଯଦି ଜୁହାର କରବେ ବେଲେ କେତେ ପାପ ତମେ ବୋହିଛ, ତା ଯେନ୍ ଉଲଗ୍ନ ହେଇକରି ଗାଧଲ ତାରନୁ ଅଧିକ ପାପ ପୁଣି ଥରେ ବୋହିଲ ବଏଲେ।
ହଁ, ହଁ।
ସେ ପାପ ତମେ କେନ୍ତା କରି ଖଣ୍ଡନ କରବ?
ହୟ ଗୋ।
ତମେ ଯଦି ଗୁଟେ ହାତରେ ଯଦି ଆମେ ଜୁହାର କର୍ମା, ଆଜିକାଲି ଆମେ ଛୋଟରୁ ବଡ଼ ହେସୁଁ।
ହଁ।
ଗୁରୁ ନ କଲେ ହେ ଅର୍ଜୁନ, କାହିଁ ମିଳିବ ବ୍ରହ୍ମ ଜ୍ଞାନ। ଆମେ ଗୁରୁ ଗୁଟେ କର୍ମା, ସେ ଗୁରୁ ଆମକୁ ଶିକ୍ଷା କରସନ୍, ପାଠ ପଢ଼ାସନ୍, ତାପରେ ଆମେ କଲେକ୍ଟର ଚାକରି କର୍ମା।
ହଁ, ହଁ।
ଆଉ ଯେତେବେଲେ କଲେକ୍ଟର ଚାକରି ବଡ଼ ଲୋକ ହେଇଯିମା, ଯଦି ଆମର ମାଷ୍ଟର ଆଜ୍ଞା ଆସୁଛନ୍ ବେଲେ ମାଷ୍ଟରକୁ ସମ୍ମାନ ବି ନାଇଁ ଦେବାର ଆଜିକାଲି।
ଏଇଟା କଥାରେ କ୍ୟା ବୋଲି ଯାସି, କଥାରେ କ୍ୟା ବୋଲି ଅଛେ ଏଇଟା କି ଗୁରୁ ଶିଷ୍ୟ ଭେଦ।
ହଁ। ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମଜ୍ଞାନ।
ଆଗୋ ପକ୍ଷୀ ଉଡ଼ି ଯାଏ ଗଛରୁ ତାର ଫଳ ସରିଲେ, ତାର ଫଳ ସରିଲେ। ପକ୍ଷୀ ଉଡ଼ି ଯାଏ ଗଛରୁ ତାର ଫଳ ସରିଲେ, ତାର ଫଳ ସରିଲେ। ସ୍ତ୍ରୀ ଭୁଲି ଯାଏ ସ୍ୱାମୀକୁ ତାର ବୟସ ଗଲେ। ଆଗୋ ପୁଅ ଭୁଲି ଯାଏ ମାତା ପିତାଙ୍କୁ ତାକୁ ବିବାହ କଲେ, ତାକୁ ବିବାହ କଲେ। ଶିଷ୍ୟ ଭୁଲି ଯାଏ ଗୁରୁଙ୍କୁ ତାର ଶିକ୍ଷା ସରିଲେ।
ଏ ମା, ଯାତ୍ରୀ ଭୁଲି ଯାଏ ବସ ମଟରକୁ ତାର ସରିଲେ ବାଟ।
ଜନତା ଭୁଲ ନେତା ଭୁଲି ଯାଏ
ନନୀ ଗୋ ନେଇ ସାରିଲେ ଭୋଟ।
ନେତା ମାନେ ଭୋଟ ଥିବା ତକ ଇହାଦେ ଇଲେକ୍ସନ ହଉଛି, ଏମଏଲଏ।
ଆମ ନୂଆପଡ଼ା ଜିଲ୍ଲା।
ହଁ।
କୁମକୁମି ଯୋଉଛେ ପଇସା ବଲବୁ କରେ ବେଡ଼ି।
ତ ଗୁରୁ ଭୁଲି ଯାଏ ଶିଷ୍ୟକୁ ତାର ବିଦ୍ୟା ଶିକ୍ଷା ସରିଲେ।
ହୟ ଗୋ।
ପୁଅ ଭୁଲି ଯାଏ ମାତା ପିତାଙ୍କୁ ତାକୁ ବିବାହ କଲେ।
କାଲି।
ବିହା ନେଇ କରବାର ତକ ଏ ମା।
ଏ ମା।
ହଁ ପୁତା।
ମୁଇଁ ଲାଟ୍ରିନ୍ ଗୋଟେ ଯାଉଛେ।
ଏ ଦେଖିକରି ଯିବୁ ପୁତା।
ଏ ମା, ମୁଇଁ ଗାଧି ଯାଉଛେ।
ସବୁ କଥା ମା କେ ଆସିକରି କହିବେ।
ହୟ ଗୋ।
ଯଦି ପୁଅ ମାନେ ବିବାହ କରିବେ, ମା ବାପା କେ କିଏ ପୂଜୁছে ମା ଏଠି ତରା ତରା ତରା।
ହଁ, ହଁ।
ତମେ ବୁଢା ବୁଢୀ ଅଲଗା ରାନ୍ଧି ଖା ତ ଖାଲି ମୋର।
ଶିଷ୍ୟ ଭୁଲି ଯାଏ ଗୁରୁଙ୍କୁ ତାର ଶିକ୍ଷା ସରିଲେ।
ସରିଲେ।
ଶିକ୍ଷା ଦେଲେ ବୋଲିକରି ଆଜି ଆମେ କଲେକ୍ଟର ହେନୁ।
ହଁ, ହଁ।
କଲେକ୍ଟର ହେନୁ ବୋଲେ ମାଷ୍ଟର ଯଦି ସାଇକେଲ ଦେଇ ଯାଉଥିବେ, ମାଷ୍ଟର ତମେ କଲେକ୍ଟର ତ ଚାର ଚକିଆରେ ଯିବ, ମାଷ୍ଟର କେ ତୁମେ ଜୁହାର କରବ?
ନାଇଁ, ନାଇଁ।
ଆଜ୍ଞା ଜୁହାର। ଠିକ ସେନ୍ତା ଗୁଟେ ହାତେ ଯଦି ଆମେ ଜୁହାର କର୍ମା ବୋଇଲେ ଆର ଜନ୍ମରେ ଏଇ ହାତ ଗୋଡ଼ ଆମର ଛିଡି କରି ଆମର ଜନ୍ମ ହେବ।
ହଁ, ହଁ। ହୟ ଗୋ।
ଏଟା ଗୋପ ଲୀଳାରେ କବି ପ୍ରମାଣ ଦେଇছে।
ହଁ।
ତ ମାମୁକେ କାଏଁ ହେଲା ଯେ ଭଞ୍ଜା ଜୁହାର କଲେ?
କାଇଁ ହେଲା ଯେ?
ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ବନ୍ଦୀ ଘରେ।
ହଁ।
କୃଷ୍ଣ ଜନ୍ମ ହେଲା ମାତ୍ରକେ ତାଙ୍କର ଆଖି ସାମ୍ନାରେ ତାଙ୍କର ମୃତ୍ୟୁ ଥିଲା।
ହୟ ଗୋ।
ଦୁଷ୍ଟ କଂସ ଜଗି କରି ରହିଥିଲା ଯେ ଦେବକୀର ଅଷ୍ଟମ ଗର୍ଭର ଶିଶୁ ସନ୍ତାନ ମୁଁ ନିହାତି ଭାବରେ ମାରିଦେବି।
ହୟ ଗୋ।
ଏନ୍ତା କରି ଛଅଟା ପିଲାକୁ ମାରି ଦେଇଥିଲେ। ସପ୍ତମ ଗର୍ଭରେ ଯୋଗମାୟା ଜନ୍ମ ହେଲେ।
ହୟ ଗୋ।
ଅଷ୍ଟମ ଗର୍ଭରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ। କୃଷ୍ଣ କଂସକୁ ବିନାଶ କରିଥିଲେ ବୋଲି କରି ପହିଲା କୃଷ୍ଣଙ୍କ ଚରଣକେ କଂସ ମାମୁଁ ଧରିଥିଲେ।
ହଁ, ହଁ।
କଂସ ବି ଜାଣିଥିଲେ ଯେ ମୁଁ କୃଷ୍ଣଙ୍କର ହସ୍ତରେ ମରବି ବେଲେ ମୁକ୍ତି ପାଇବି।
ହଁ, ହଁ।
କରିକିରି ଭଗବାନ ମୋର ଭଞ୍ଜା ପରମ ବ୍ରହ୍ମ ରୂପ କୃଷ୍ଣ ଅବତାର ଅଷ୍ଟମ ଗର୍ଭରେ।
କୃଷ୍ଣଚନ୍ଦ୍ର। ତେଣୁ କରି କରି ମାମୁଁ ମାନେ ଭଣଜାକୁ ଜୁହାର କରେ।
ହୟ ଗୋ।
ଇଟା ଗୋପ ଲୀଳାରେ ଗୋପୀମାନେ ସ୍ନାନ କରି ଯାଇଥିଲେ ଆଉ ବରୁଣ ଦେବତାକୁ ଗୋଟେ ହାତରେ ଜୁହାର କରିଥିଲେ।
ହଁ, ହଁ।
କେନ୍ତା ଭାବରେ? କାହିଁ ଯେ ଗୋଟେ ହାତରେ ଜୁହାର କଲେ?
କେନ୍ତା ଭାବରେ?
ତାଙ୍କର ବି ଭୁଲ ନାଇଁ ନା।
କାହିଁ ଯେ ଗୋ?
ସେମାନେ ଉଲଗ୍ନ ହେଇଥିଲେ କି ନି?
ହଁ।
ଉଲଗ୍ନ ଯଦି ହେଇଥିତେ ଦୁଇ ହାତ କେନ୍ତା କରି ଟେକିଥିତେ?
ହଁ।
ତାଙ୍କର ମହତ ରଖବା ପାଇଁ ଗୋଟେ ହାତରେ ତାଙ୍କର ମହତକେ ରଖିଥିଲେ ଏନ୍ତା, ଆଉ ଗୋଟେ ହାତେ ବରୁଣ ଦେବତାକେ ଜୁହାର କରିଥିଲେ।
ହୟ ଗୋ, ଏନ୍ତା। ହଁ, ହଁ।
ଯେତେବେଳେ ଦୁଇ ହାତରେ ଜୁହାର କଲେ, ସେମାନେ କ୍ଷମା ପ୍ରାର୍ଥନା ହେଇଥିଲା ତାଙ୍କର, ଆଉ ସେମାନେ ମୁକ୍ତି ପାଇଥିଲେ।
ହୟ। ହଁ, ହଁ। ପାଇଥିଲେ ଗୋ।
ଆରେ ଏହି ପରି ଜାଣ ଏ ପୁରାଣର ବିଧାନ, ଗୋପଲୀଳା ପୁରାଣରେ ରହିଛି ପ୍ରମାଣ। ଏହି ପରି ଜାଣ ଏ ପୁରାଣର ବିଧାନ, ଏଟା ଗୋପଲୀଳା ପୁରାଣରେ ରହିଛି ପ୍ରମାଣ। ଆରେ ଭୂତିଲେ କ୍ଷମା କର ହେ ଜନ, ଭୂତିଲେ କ୍ଷମା କର ହେ ଜନ, କହିଲି ପ୍ରମାଣ କାହେ ମାଇଲା ଜଳରେ, ଆରେ କହିଲି ପ୍ରମାଣ କାହେ ମାଇଲା ଜଳରେ।